ଜୟଗୁରୁ। ନିଗମ ଉପଦେଶ। ଏହା ବ୍ୟତୀତ ଆଉ ଏକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଅବତାର। ଏମାନେ ନିଜ କିମ୍ବା ଭକ୍ତମାନଙ୍କ ଦ୍ୱାରା ସମାଜରେ ଅବତାର ରୂପରେ ପରିଚିତ ହେଉଛନ୍ତି। ଭଗବାନ ଗୌରାଙ୍ଗ ଦେବଙ୍କ ପରେ ଏ ଦେଶ ଅବତାରରେ ପୂର୍ଣ୍ଣ। କେତେକଙ୍କର କାରାବାସ ଓ ଦ୍ୱୀପାନ୍ତରର ଲୀଳାଭିନୟ ହୋଇଯାଇଛି। ଏହି ଲୋକଙ୍କ ଦ୍ୱାରା ହିନ୍ଦୁ ସମାଜ ଖଣ୍ଡ ଖଣ୍ଡ ହେଉଅଛି ଏବଂ ପ୍ରକୃତ ସାଧୁ ଚରିତ୍ର ଅବତାର ଅନ୍ତରାଳରେ ରହି ଲୋକଲୋଚନର ବହିର୍ଭୂତ ହୋଇଯାଉଅଛି। ଅବତାରର ସଂଶୟ ଜାଲ ଛିନ୍ନ କରି ନପାରି ସାଧୁ ମହାତ୍ମାଙ୍କ ତ୍ୟାଗ, ବୈରାଗ୍ୟ ବା ଜ୍ଞାନ ଭକ୍ତିର ଆଦର୍ଶ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ଆଜିକାଲି ଅନେକ ଲୋକ ବୁଦ୍ଧିର ମାଳିନ୍ୟରୁ, ଶିକ୍ଷା ଦୋଷରୁ ଏବଂ ସଂସର୍ଗ ଗୁଣରୁ ଗୁରୁଙ୍କର ପ୍ରୟୋଜନୀୟତା ସ୍ୱୀକାର କରୁନାହାନ୍ତି। ସେମାନଙ୍କର ବିଶ୍ୱାସ, ଗୁରୁକରଣ ହିନ୍ଦୁମାନଙ୍କର ଗୋଟିଏ କୁସଂସ୍କାର ଭିନ୍ନ ଅନ୍ୟ କିଛି ନୁହେଁ। କିନ୍ତୁ ସେମାନଙ୍କର ବୁଝି ରଖିବା ଉଚିତ ଯେ ଏହି କୁସଂସ୍କାର ପାଳନ କରି ହିନ୍ଦୁ ସମ୍ପ୍ରଦାୟରେ କେତେ ଶ୍ରେଷ୍ଠ ବ୍ୟକ୍ତି ଦୃଷ୍ଟ ହେଉନାହାନ୍ତି କି? ତେବେ ମୁହଁ ଜୋରରେ ଗୁରୁପ୍ରଥାକୁ କୁସଂସ୍କାର କହି ଧୃଷ୍ଟତା ଓ ମୂଢ଼ତା ପ୍ରକାଶ କରୁଛ କାହିଁକି? ବ୍ୟାବହାରିକ ଯେକୌଣସି ବିଦ୍ୟାରେ ଯେତେବେଳେ ଶିକ୍ଷକ ବ୍ୟତୀତ ସାଫଲ୍ୟ ଲାଭ କରିପାରୁନାହିଁ, ସେତେବେଳେ କେଉଁ ସାହସରେ ଗୁରୁଙ୍କ ବ୍ୟତୀତ ପରାବିଦ୍ୟା ଲାଭ କରିବାକୁ ଅଗ୍ରସର ହେଉଅଛ? ମୁକ୍ତି କ'ଣ ତୁମ ପାଖରେ ଏତେ ସହଜ? ଫଳ ମଧ୍ୟ ତଦ୍ରୂପ।